ନମସ୍କାର, ମୁଁ ଉପସ୍ଥାପିକା ରାଜଲକ୍ଷ୍ମୀ ବେହେରା, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବେଆଇନ ଗୋ ଚାଲାଣ ବେଳେ ପିକଅପ୍ ସହିତ 8 ଗୋରୁ ଉଦ୍ଧାର, 2 ଗିରଫ। ଗତକାଲି ରାତିରେ କୁଳିଅଣା ପୋଲିସ ASI Anil Kumar Sethi patrolling କରୁଥିବା ସମୟରେ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ 18 ନମ୍ବର ଜାତୀୟ ରାଜପଥର କାମତା ଛକଠାରେ ଏକ OD 11 C 4923 number ବିଶିଷ୍ଟ ପିକଅପ୍ଟିକୁ ଅଟକାଇଥିଲେ ଏବଂ ପିକଅପ୍ରେ ଅତି ଚତୁରତା ସହିତ ଜରିପାଲ ଦେଇ ଅତି ଅମାନୁଷିକ ଭାବେ 8ଟି ଗୋରୁକୁ ଗଡ଼ବନ୍ଧା ଥିବା ଦେଖି ଗୋରୁଗୁଡ଼ିକର କିଣାବିକା ପ୍ରମାଣପତ୍ର ଦେଖାଇବା ପାଇଁ କହିବାରୁ ଗାଡ଼ିରେ ଥିବା ଡ୍ରାଇଭର ଏବଂ ଅନ୍ୟ ଜଣେ ସହଯୋଗୀ ରସିଦ ଦେଖାଇ ପାରିନଥିଲେ, ଯାହାଫଳରେ ଗାଡ଼ିଟିକୁ ଥାନାକୁ ନିଆଯାଇ ପିକଅପ୍ ଏବଂ ଡ୍ରାଇଭର ଓ ଅନ୍ୟ ଜଣେ ସହଯୋଗୀକୁ ଅଟକ ରଖିବା ସହିତ ଗୋରୁଗୁଡ଼ିକୁ ଉଦ୍ଧାର କରି କେସ୍ ନମ୍ବର 137 ତାରିଖ 3/10/2020 US 11 A 11 1 ADE Animal Act 1960 ଅନୁଯାୟୀ ଏକ ମାମଲା ରୁଜୁ କରି 2 ଜଣଙ୍କୁ ଅଟକ ରଖି ଗୋରୁଗୁଡ଼ିକୁ କରଞ୍ଜିଆସ୍ଥିତ ସଂକଳ୍ପ ସେବା ଟ୍ରଷ୍ଟକୁ ପଠାଯାଇଥିବା ଜଣାପଡ଼ିଛି। ଗିରଫ ଡ୍ରାଇଭରର ଘର ବଡ଼ସାହି ଥାନା ଅନ୍ତର୍ଗତ ବାଲିଚୁଡ଼ା ଗ୍ରାମର ଦିଲୀପ ବେହେରା 26 ବର୍ଷ ଏବଂ ଗାଡ଼ିରେ ଥିବା ଅନ୍ୟ ଜଣେ ସହଯୋଗୀଙ୍କର ଘର ମଧ୍ୟ ସେହି ଥାନା ଅନ୍ତର୍ଗତ ଖୁକୁରିଆ ଗ୍ରାମର କଟିଆ ନାୟକ 55 ବର୍ଷ। ମୟୂରଭଞ୍ଜ ଜିଲ୍ଲାରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଶିମିଳିପାଳ ଏକ୍ସପ୍ରେସ ନ୍ୟୁଜ୍।